मोदी की गारंटी है, उड़ीसा को हम नंबर 1 बना देंगे।
କମେଣ୍ଟ ସେକ୍ସନ ଯେତେବେଳେ ଆପଣ ଟିକେ ଓଲଟେଇ ଦେଖିବେ, ବିଜେପିକୁ ଛି ଛି ନିନ୍ଦା ଅପବାଦ ଦିଆଯାଉଛି। ଦେଢ଼ ବର୍ଷର ସରକାର ଭିତରେ ଯେତିକି ଦୁର୍ନୀତି ଅପରାଧ ଘଟିଯାଇଛି, ବୋଧହୁଏ 24 ବର୍ଷର ବିଜେଡି ସରକାରକୁ ଆଉ ଟିକେ ଅଧିକା ସମୟ ଲାଗିଥାନ୍ତା ଏତିକି ଅପରାଧ ଆଉ ଦୁର୍ନୀତି କରିବା। ଆପଣ ଯଦି ସୌମ୍ୟାଶ୍ରୀଙ୍କ ଘଟଣାଠାରୁ ଆରମ୍ଭ କରିବେ, ତାଳଚେରର ସେ ଝିଅ କଥା ଆରମ୍ଭ କରିବେ, ଗୋପାଳପୁରର ସେ ଝିଅ କଥା କହିବେ, ବଳଙ୍ଗାର ସେ ପୀଡ଼ିତା କଥା କହିବେ, କି ତାପରେ ପରେ ଆଉ ଏମିତି ଅନେକ ଘଟଣା ଅଛି ସେସବୁ ବିଷୟରେ କହିବେ, ଭରତପୁରର ସେ ରାତିର ଘଟଣା କଥା କହିବେ, ସରକାର ଆରମ୍ଭରୁ ଏପର୍ଯ୍ୟନ୍ତ କେବଳ ନିନ୍ଦା ଅପବାଦ ସହି ସହି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ।
କିଛି କାର୍ଯ୍ୟକାରୀ କିଛି ନାହିଁ ଆଜ୍ଞା, ଏଠି କାର୍ଯ୍ୟକାରୀ କିଛି ନାହିଁ, ଏଠି ସବୁ ବିଫଳ।
ଏଇ ଗଞ୍ଜେଇ ଫଞ୍ଜେଇ ଖାଉଛୁ ଏଇ?
ତୁ ଗଞ୍ଜେଇ ଖାଇଛୁ କିରେ? ସାର୍, ଆମେ ଖଟିଖିଆ ଲୋକ, ଆମ ଟଙ୍କା କେବେ ଦେବେ? ସରକାର ଅର୍ଡିନାନ୍ସ କରିବେ, ଯାଞ୍ଚ କରିବେ, ତାପରେ ଦେଖାଯିବ, ବୁଝାଯିବ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆରମ୍ଭରୁ ମୁଁ ଏମିତି ଆବୁଲ ଟାବୁଲ କ'ଣ ପାଇଁ ବକୁଛି। ମୁଁ ବକୁନି ଆଜ୍ଞା, ଗୋଟେ କଲ୍ ରେକର୍ଡ଼ିଂକୁ ନେଇ ଆଜିର ଚର୍ଚ୍ଚା ଆରମ୍ଭ ଆଉ ରାଜ୍ୟ ରାଜନୀତିର କିଛି ହାଲଚାଲ ଆମେ ଚର୍ଚ୍ଚା କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆଉ ଯଦି ମୁଁ ଭୁଲ କହୁଛି ତେବେ ଆପଣ ମନ ଇଚ୍ଛା ଗାଳି କରିପାରନ୍ତି, କିନ୍ତୁ ଯଦି ମୁଁ ଠିକ୍ କହୁଛି ତେବେ ଆପଣମାନଙ୍କର ମତାମତ ଦେଇ ଆମକୁ ଆହୁରି ଉତ୍ସାହିତ କରନ୍ତୁ ଯେ ଆଗକୁ ଏମିତି ଆମେ ନେତାମାନଙ୍କର ପର୍ଦ୍ଦାଫାଶ କରିବୁ। ଦର୍ଶକ ବନ୍ଧୁ, ଏ କଲ୍ ରେକର୍ଡ଼ିଂକୁ ଟିକେ ଶୁଣି ନିଅନ୍ତୁ। ଓଡ଼ିଶା ରାଜ୍ୟର ରାଜନୈତିକ ଦଳର ସଭାପତିଙ୍କ ସହ ଜଣେ ବ୍ୟକ୍ତିଙ୍କର କଲ୍ ରେକର୍ଡ଼ିଂ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର କଲ୍ ରେକର୍ଡ଼ିଂ, ଯାହା ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି।
ଚିଟଫଣ୍ଡ ଟଙ୍କାଟା
ଚିଟଫଣ୍ଡ ଟଙ୍କା ମିଳିବ ସମସ୍ତଙ୍କୁ 4 ମାସ ଭିତରେ।
କେବେ କୁହନ୍ତୁ, କେବେ କୁହନ୍ତୁ ଡେଟଟା କୁହନ୍ତୁ ସାର୍।
4 ମାସ ଭିତରେ ମିଳିବ। ଯୋଉମାନେ 5 ଲକ୍ଷ ଲୋକ ଯୋଉମାନେ କମ ଡିପୋଜିଟ କରିଥିଲେ, ମାନେ 10,000 ଭିତରେ ଡିପୋଜିଟ କରିଥିଲେ, ସେମାନଙ୍କୁ ଫାଷ୍ଟ ଫେଜରେ ମିଳିବ।
ମୋର 50,000 ଉପରେ।
ସେଟା ଡେରିରେ ମିଳିବ ଟିକେ।
ଦେବେନି ସେଟା କହିଥିଲେ, କାହିଁକି ଦେବେନି କୁହନ୍ତୁ? ସେଟା ଆପଣ ଦେଖନ୍ତୁ ଆଉ କଣ କରାଯିବ।
ଆରେ ପଇସା ତାଙ୍କ ଜମି ଅର୍ଡିନାନ୍ସ ହବ, ଜମିକି ସରକାରୀ ଖାତାକୁ ଅଣାଯିବ, ସରକାର ନିଲାମ କରିବେ, ତାପରେ ଦେବେ। ସେଥିପାଇଁ ଟିକେ ସମୟ ଲାଗିବ।
ସବୁ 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 କରାଯିବ। ଆମର ଖଟି ଖାଉଛୁ ଆଜ୍ଞା। ଆଜ୍ଞା କହୁଥିଲି ଏଇଟା ଟିକେ ଜଲ୍ଦି ଇଏ କୁହନ୍ତୁ ଆପଣ, 3 ବର୍ଷ ହେଲାଣି ମାନେ ଆମର
3 ବର୍ଷ ହେଲା, ସରକାର ଆଇଲା କେତେ ଦିନ ହେଲା?
ନା ନା ସରକାର ତ ବର୍ଷେ 2 ମାସ, ଆପଣଙ୍କ କଥା 3 ବର୍ଷ ହେଲା, ମେଚୁରିଟି ଉପରେ ହେଲାଣି।
ତ ଟଙ୍କା ଡିପୋଜିଟ କଲୁଣି 10 12 10 ବର୍ଷ 12 ବର୍ଷ।
10 ବର୍ଷ, 10 ବର୍ଷ, 10 ବର୍ଷ ହେଲାଣି।
12 ବର୍ଷ ହେଲା ଆପ୍ଲାଏ କଲୁଣି।
ମେଚୁରିଟି ହେଇଛି 6 ମାନେ 6 ବର୍ଷ ହେଲାଣି।
ମେଚ୍ୟୁର କେବେ ହେଲା ମୁଁ ଜାଣିନି। ତୋର ଟଙ୍କା ଡିପୋଜିଟ ତ କେବେଠୁ କରିଥିବୁ ମତେ ଜଣା ନାହିଁ।
ସାର୍, ଏଠି କିଛି କୁହନ୍ତୁ, କଣ କେବେ କଣ ହବ ଟିକେ କୁହନ୍ତୁ ଟିକେ।
କୋଉଠି?
ଡକ୍ୟୁମେଣ୍ଟ ପାଇଛନ୍ତି ନା? ଡକ୍ୟୁମେଣ୍ଟ ଆପଣଙ୍କ ପାଖକୁ ପଠେଇଦେମି, ଯୋଉଟା ରିପୋର୍ଟ ଥିଲା, ଯେଟା ଅନଲାଇନରେ ସବୁ।
ଅନଲାଇନ ଡକ୍ୟୁମେଣ୍ଟ ମତେ କାଇଁ ପଠେଇବୁ? ଏଇ ଗଞ୍ଜେଇ ଫଞ୍ଜେଇ ଖାଉଛୁ ଏଇ?
ନା, ଗଞ୍ଜେଇ ଖାଇ କାଇଁ ଗଞ୍ଜେଇ ଖା
ତ ଡକ୍ୟୁମେଣ୍ଟ ମତେ କାଇଁ ପଠେଇବୁ? ମୋ ପାଖରେ କଣ ତୋର ଚିଟଫଣ୍ଡ ର ଡକ୍ୟୁମେଣ୍ଟ ଯୋଉ ପାଖରେ ଅଛି, ଚିଟଫଣ୍ଡ ପାଖରେ ଅଛି, ଗଭର୍ଣ୍ଣମେଣ୍ଟ ତାକୁ କଲେକ୍ଟ କରୁଛି।
ନା ହଜିଯାଇଥିଲା, ଯୋଉଟା କହିଲେ ହଜି ଯାଇଛନ୍ତି ସବୁ କହିଲେ। ଆଜ୍ଞା।
ଦର୍ଶକ ବନ୍ଧୁ, ସେଇ ପିନ୍ ପଏଣ୍ଟକୁ ଆମେ ଟିକେ ଧରିବା ଯେ ଜଣେ ରାଜନୈତିକ ଦଳର ବ୍ୟକ୍ତିତ୍ୱଙ୍କୁ କ'ଣ ଏମିତି କହିବା ଶୋଭା ଦେଉଛି? ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କ'ଣ ଇଏ ଶୋଭା ଦେଉଛି? ଜଣେ ବ୍ୟକ୍ତି ଯଦି ଫୋନ୍ କରିଛନ୍ତି, ଚିଟଫଣ୍ଡ ଟଙ୍କା ବିଷୟରେ ପଚାରୁଛନ୍ତି, ଯଦି ଆପଣଙ୍କର ଉତ୍ତର ଦେବାର କ୍ଷମତା ନାହିଁ, ସତ୍ସାହସ ନାହିଁ, ସତ କହିପାରିବେ ନାହିଁ, ଆପଣଙ୍କ ଦଳର କଥାକୁ ଆପଣ ନିର୍ବାଚନ ସମୟରେ ରଖିଥିଲେ, ଏବେ ଆପଣଙ୍କ ପାଖରେ କୌଣସି ଉପାୟ ନାହିଁ, ତେବେ ଆପଣ ସରେଣ୍ଡର କରିପାରିଥାନ୍ତେ, ଫୋନ୍ କାଟି ଦେଇପାରିଥାନ୍ତେ। କିନ୍ତୁ ସେ ଲୋକଙ୍କ ସହିତ ଯାହା ବି ବାର୍ତ୍ତାଳାପ ହେଲା, ସେ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆପଣଙ୍କ ସହିତ ଆପଣଙ୍କ ଦଳର ମାନହାନି ହେଉଛି। ଭାରତୀୟ ଜନତା ପାର୍ଟିକୁ ଯେଉଁ ବିଶ୍ୱାସରେ ଲୋକେ ଭଲ ପାଉଥିଲେ, ଯେଉଁ ପରିବର୍ତ୍ତନର ଆଶା ଲୋକେ ରଖିଥିଲେ, ସେ ସବୁ ଏବେ ଧୀରେ ଧୀରେ ଧୂଳିସାତ ହେଉଛି। ଆଉ କେଉଁଠି ନା କେଉଁଠି ଆପଣଙ୍କର ଏସବୁରେ ବହୁତ ଗୁରୁତ୍ୱର ସହିତ ଦୋଷ ରହିଛି। ଦର୍ଶକ ବନ୍ଧୁ, ଏ ଭାଇରାଲ ଭିଡ଼ିଓ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଭାଇରାଲ ହେଉଛି। କମେଣ୍ଟ ସେକ୍ସନ ଯେତେବେଳେ ଆପଣ ଟିକେ ଓଲଟେଇ ଦେଖିବେ, ବିଜେପିକୁ ଛି ଛି ନିନ୍ଦା ଅପବାଦ ଦିଆଯାଉଛି। ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା ଖୋଲା ମଞ୍ଚରେ ଓପେନଲି କହିଥିଲେ कि हमें एक बार जिता दो, भाजपा के सरकार एक बार हमें करने दो, जो भी चिटफंड में घोटाला हुआ है हम वो सबका भरपाई करेंगे, जो भी दोषी रहेंगे हम उसको उल्टा टांग देंगे, लटका देंगे।
मार देंगे, पीट देंगे, तोड़ देंगे, मरोड़ देंगे, ऐसा कितने क्या बोले थे।
आप भाजपा का मुख्यमंत्री बना दो, 1.5 महीने में चिट फंड घोटाले वालों को उल्टा लटका कर सीधा करने का काम भाजपा करेगी।
ଦର୍ଶକ ବନ୍ଧୁ, ଯଦି ଆମେ ଆରମ୍ଭ କରିବା ଏ ଚର୍ଚ୍ଚା ସରିବ ନାହିଁ, କିନ୍ତୁ ସ୍ୱଳ୍ପ ସମୟ ଭିତରେ ମୁଁ କିଛି କିଛି କଥା ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କ ସହିତ ଚର୍ଚ୍ଚା କରିବି, ଆପଣମାନଙ୍କର ମତାମତ ଲୋଡ଼ିବି। ଏ ଯେଉଁ କଲ୍ ରେକର୍ଡ଼ିଂ ଆପଣ ଶୁଣୁଥିଲେ, ଆପଣ ଏଇଥିରୁ ସ୍ପଷ୍ଟ ହେଇଯାଆନ୍ତୁ ଯେ ଏମାନେ ଚିଟଫଣ୍ଡ ଟଙ୍କା ଆପଣମାନଙ୍କୁ ଦେଇପାରିବେ କି ନାହିଁ। ଏ ଯେଉଁ ନେତାମାନେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆମ ସରକାର ବନିଗଲେ ଆମେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିଦେବୁ, ବିଜୁଳି ଫ୍ରି ଦେବୁ, ନାରୀଙ୍କୁ ସ୍ୱାବଲମ୍ବୀ କରିବୁ, ରାଜ୍ୟରେ ଦୁର୍ନୀତି କମିବ, ଦୁର୍ନୀତି ମୁକ୍ତ ଓଡ଼ିଶା ହେବ, ମଦ ମୁକ୍ତି ଓଡ଼ିଶା ହେବ, ନାରୀ ନିର୍ଯାତନା କମିବ, ନାରୀ ସଶକ୍ତିକରଣ ହେବ, ଧର୍ଷଣ କମିବ, ଅପରାଧ କମିବ। କିନ୍ତୁ ଦେଢ଼ ବର୍ଷର ସରକାର ଭିତରେ ଯେତିକି ଦୁର୍ନୀତି ଅପରାଧ ଘଟିଯାଇଛି, ବୋଧହୁଏ 24 ବର୍ଷର ବିଜେଡି ସରକାରକୁ ଆଉ ଟିକେ ଅଧିକା ସମୟ ଲାଗିଥାନ୍ତା ଏତିକି ଅପରାଧ ଆଉ ଦୁର୍ନୀତି କରିବା। ଏଭଳି ଚର୍ଚ୍ଚା ରାଜନୈତିକ ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ପ୍ରତ୍ୟେକଟି ଜନତା ଚର୍ଚ୍ଚା କରୁଛନ୍ତି। ଏକଥା ଆମେ ମନରୁ କହୁନୁ। ଆପଣ ଯଦି ସୌମ୍ୟାଶ୍ରୀଙ୍କ ଘଟଣାଠାରୁ ଆରମ୍ଭ କରିବେ, ତାଳଚେରର ସେ ଝିଅ କଥା ଆରମ୍ଭ କରିବେ, ଗୋପାଳପୁରର ସେ ଝିଅ କଥା କହିବେ, ବଳଙ୍ଗାର ସେ ପୀଡ଼ିତା କଥା କହିବେ, କି ତାପରେ ପରେ ଆଉ ଏମିତି ଅନେକ ଘଟଣା ଅଛି ସେସବୁ ବିଷୟରେ କହିବେ, ଭରତପୁରର ସେ ରାତିର ଘଟଣା କଥା କହିବେ, ସରକାର ଆରମ୍ଭରୁ ଏପର୍ଯ୍ୟନ୍ତ କେବଳ ନିନ୍ଦା ଅପବାଦ ସହି ସହି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଣେ ସରଳ ମଣିଷଙ୍କୁ ମୁଖ୍ୟମନ୍ତ୍ରୀ କରି ହାତର କଣ୍ଢେଇ କରି ସରକାରରେ ବସିଥିବା ବିଭାଗୀୟ ମନ୍ତ୍ରୀ, ଅଧିକାରୀ ଏବଂ ଉପରିସ୍ଥ ବ୍ୟକ୍ତିତ୍ୱମାନେ, କେନ୍ଦ୍ରୀୟ ନେତୃତ୍ୱମାନେ ଓଡ଼ିଶାକୁ ଲୁଟିବାରେ ଲାଗିଛନ୍ତି, ଏମିତି ଅଭିଯୋଗ ଆସୁଛି। ଟିକେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଆମ୍ବୁଲାନ୍ସକୁ କଲର କରାଯାଉଛି, ସବୁଜରୁ ନାରଙ୍ଗୀ କରାଯାଉଛି। କମଳା ବିଜେଡି ସମୟରେ କଞ୍ଚା ଥିଲା, ଏବେ ବିଜେପି ସମୟରେ ପାଚିଗଲା। ଏମିତି ପରିହାସଜନକ କଥା କହିବା ପାଇଁ ଲୋକମାନେ ସୋସିଆଲ ମିଡିଆ ଖୋଲି ଅନେକ ପ୍ରକାରର ପୋଷ୍ଟ କରୁଛନ୍ତି। କ'ଣ ଇଏ ହେଉଛି ଓଡ଼ିଶାର ବାସ୍ତବିକ ବିକାଶ? ଇଏ ହେଉଛି ଓଡ଼ିଶାକୁ ସାରା ଦେଶରେ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ପ୍ରୟାସ? ଆପଣ କହିଥିଲେ ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବେ, ମହାରାଷ୍ଟ୍ରକୁ କରିବେ, କର୍ଣ୍ଣାଟକକୁ କରିବେ, କେରଳକୁ କରିବେ, ତାମିଲନାଡୁକୁ କରିବେ, ବିହାରକୁ କରିବେ।
मोदी की गारंटी है, उड़ीसा को हम नंबर 1 बना देंगे।
कर्नाटका को पूरे देश का नंबर 1 राज्य बनाने का।
तेलंगाना को देश का नंबर 1 राज्य बनाएंगे, नंबर 1।
କେଉଁ ରାଜ୍ୟକୁ ଆପଣ ଦେଶରେ ଏକ ନମ୍ବର କରିବେ, କେଉଁ ରାଜ୍ୟକୁ ଆପଣ ସର୍ବଶ୍ରେଷ୍ଠ କରିବେ, ତାର ନିର୍ଦ୍ଦିଷ୍ଟ କଥା ଟିକକ ରଖନ୍ତୁ। କ'ଣ ଆପଣମାନେ ଏସବୁ ଭାଷଣ ଦେଲାବେଳେ ଭୁଲି ଯାଉଛନ୍ତି ନା ବାରମ୍ବାର କହି କହି ଅଭ୍ୟାସ ହେଇଯାଇଛି, ଆପଣମାନଙ୍କ ପାଟିରୁ ବାହାରି ଯାଉଛି, ନା ଆପଣଙ୍କ ଭାଷଣ ଲେଖିଥିବା ବ୍ୟକ୍ତିର ଭୁଲ, ସେ ଭୁଲ ବଶତଃ ଏମିତି ଲେଖିଦେଉଛି, ନା ସେଇଆକୁ କପି ପେଷ୍ଟ କରି ବାରମ୍ବାର ଆପଣଙ୍କୁ ଧରେଇ ଦେଉଛି ଆଉ ଆପଣ ସେଇ କଥାକୁ କେବଳ ରାଜ୍ୟ ଆଉ ଜିଲ୍ଲାକୁ ଚେଞ୍ଜ କରି ଚିପକେଇ ଦେଉଛନ୍ତି, ଯେଉଁଥିପାଇଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଜିଲ୍ଲା ବୋଲି ମଧ୍ୟ ଘୋଷଣା କରିଦେଉଛନ୍ତି।
ଓଡ଼ିଶାକୁ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି।
ଜଣେ ସରଳ ମଣିଷକୁ ଆପଣ ହାତର କଣ୍ଢେଇ କରି ଓଡ଼ିଶାକୁ ଲୁଟିବା ପାଇଁ ସବୁକିଛି ଯୋଜନା କରୁଛନ୍ତି। ବିରୋଧୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା, ଗଣମାଧ୍ୟମରୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ଚର୍ଚ୍ଚା ହେଉଛି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଆମକୁ ବିରୋଧ କରିପାରନ୍ତି, କିନ୍ତୁ ଆମେ କହିବୁ ଏକଥା ସତ। ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ଆଣୁଛୁ, ସେତେବେଳେ ଲୋକେ କହୁଛନ୍ତି ଯେ ଆମ ନିଷ୍ପତ୍ତି ଭୁଲ ହେଇଗଲା।
ବିଜେପି କି ଭୋଟ ଦେଇଛୁ, ଆଣିଛୁ, ତ ମୋତେ ଲାଗୁନି ଯେ ନେକ୍ସଟ 5 ବର୍ଷ ବିଜେପି ଆସିବ ବୋଲି।
ସରକାର ବଦଳାଇବାକୁ ଯାଇ ଓଡ଼ିଶାର ଭବିଷ୍ୟତକୁ ଆମେ ବଦଳାଇ ଦେଲୁ। ଓଡ଼ିଶାର ଉଜ୍ଜଳ ଭବିଷ୍ୟତର କାମନା କରିଥିଲୁ, କିନ୍ତୁ ଏବେ ରସାତଳକୁ ଯାଉଛୁ।
ଯାହା କହିଥିଲେ ସେ କିଛି କାମ ପୂରଣ ହେଇନି ଏପର୍ଯ୍ୟନ୍ତ।
କିଛି କାର୍ଯ୍ୟକାରୀ କିଛି ନାହିଁ ଆଜ୍ଞା, ଏଠି କାର୍ଯ୍ୟକାରୀ କିଛି ନାହିଁ। ଏଠି ସବୁ ବିଫଳ।
ଖଣି ଖାଦାନରୁ ଆରମ୍ଭ କରି ରାଜ୍ୟର ପ୍ରତ୍ୟେକଟି ଜିନିଷ ଆଉ କିଛି ଠିକ୍ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦୁର୍ନୀତି, ନାରୀ ନିର୍ଯାତନା, ରାସ୍ତା ନାହିଁ, ପାଣି ନାହିଁ, ଆମ ପର୍ଯ୍ୟଟନସ୍ଥଳୀ ଧ୍ୱସ୍ତ ବିଧ୍ୱସ୍ତ ହେଉଛି। ଆମେ ବାରମ୍ବାର ଏସବୁର ଖବର ପ୍ରସାରଣ କରୁଛୁ, ଆପଣ ଆମ ଚ୍ୟାନେଲକୁ ଯାଇକି ଦେଖିଲେ ବୁଝିପାରିବେ। ରାଜ୍ୟରେ ନାରୀ ନିର୍ଯାତନା ଚରମ ସୀମାରେ। ବିଶ୍ୱ ଦରବାରରେ ଆଜି ଓଡ଼ିଶା ଅପମାନିତ। ଯେଉଁ ଜଗନ୍ନାଥଙ୍କୁ ଆପଣ କୋଳାଗ୍ରତ କରି ରାଜ୍ୟରେ ସରକାର ଗଢ଼ିଲେ, ସେଇ ଜଗନ୍ନାଥଙ୍କ ମନ୍ଦିରରେ ବି ଆଜି ଭକ୍ତ ସୁରକ୍ଷିତ ନୁହେଁ। ସହଜରେ ଲୋକଟେ ଦର୍ଶନ କରିପାରୁନି। ଭିଆଇପି ଦର୍ଶନର ବ୍ୟବସ୍ଥା ରହିଛି, ଲୋକଙ୍କ ସୁବିଧା ନାହିଁ। ମୋଦିଙ୍କ ଭକ୍ତ ଜଗନ୍ନାଥ କହିଥିବା ସମ୍ବିତ ପାତ୍ର କ୍ଷମା ମାଗି ନାଟକ କଲେ। ଆଉ ଏବେ ପୁରୀ ଶ୍ରୀମନ୍ଦିର ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖିଲେ ଭାରି କଷ୍ଟ ହେବ। ଟିକେ ନଜର ପକାନ୍ତୁ, ଏ ଭିଡ଼ିଓରେ ଭାଇ ଜଣକ କହୁଛନ୍ତି, ଇଏ ହେଉଛି ସମ୍ବିତ ପାତ୍ରଙ୍କର ପଦ୍ମ ପୋଖରୀ, ଇଏ ପୁଣି ଶ୍ରୀମନ୍ଦିର ପାଖ ରାସ୍ତା। ଆମେ କହୁନୁ, ଭିଡ଼ିଓରେ ଆପଣମାନେ ସ୍ପଷ୍ଟ ବୁଝିପାରିବେ।
ଆଜ୍ଞା, ଏ ବିଜେପି ଗଭର୍ଣ୍ଣମେଣ୍ଟ କଣ ଚାହୁଁଛି କିଛି ଜାଣି ହଉନି।
ଦର୍ଶକ ବନ୍ଧୁ, ଇଏ ଥିଲା ବିଜେପିର ବିକାଶର ଗାଥା। ଆଗକୁ ଆହୁରି ଏମିତି ଅନେକ ବିକାଶ ଗାଥା ଆମେ ସଂଗ୍ରହ କରୁଛୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। କିନ୍ତୁ ଆଜିର ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା? ଏ ରଙ୍ଗ ବଦଳାଇବାର ଯେଉଁ ନୀତି ଆପଣମାନଙ୍କୁ କେମିତି ଲାଗୁଛି? ମିଛ କହି ଲୋକଙ୍କୁ ଭକୁଆ ବନେଇ ଯେଉଁ ବିକାଶର ଗତି କ୍ଷିପ୍ର ବେଗରେ ଚାଲିଛି ବୋଲି କୁହାଯାଉଛି, ଲୋକଙ୍କ ସରକାର, ଦୁର୍ନୀତି ମୁକ୍ତ ସରକାର ବୋଲି କୁହାଯାଉଛି, ତାହା ବାସ୍ତବରେ କେତେ ସତ, ଏକଥା ଆପଣମାନେ ବିଚାର କରନ୍ତୁ ଆଉ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏମିତି ଆହୁରି ଅନେକ ତଥ୍ୟ ଅଛି ଯାହା ଆମେ ଆଗକୁ ଆପଣମାନଙ୍କ ସାମ୍ନାକୁ ଆଣିବୁ। ଏସବୁ ଖବର ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ଆପଣମାନଙ୍କର ମତାମତ, ଆପଣମାନଙ୍କର ଭଲ ପାଇବା ଯେମିତି ଆମକୁ ଦେଇ ଚାଲିଛନ୍ତି, ସେମିତି ଆଗକୁ ଆମ ସହିତ ବନି ରୁହନ୍ତୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଉତ୍ସାହ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରୁଛି ଆଉ ଆଗକୁ ଆମେ ଆହୁରି ଅନେକ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ କରିବାକୁ ଯୋଜନା ରଖିଛୁ। ତେବେ ଆଜିର ଏ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।